ପିଲାଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିରେ ହୋଇଛି ଟିକେ ପରିବର୍ତ୍ତନ। 28ରୁ ସ୍କୁଲକୁ ଆସିବେ ପିଲା, 14ରୁ 28 ଯାଏଁ ଅନଲାଇନରେ ପାଠପଢ଼ା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଏଭଳି ପରିବର୍ତ୍ତିତ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ପାଇବା ପରେ ନିର୍ଦ୍ଦେଶରେ ପରିବର୍ତ୍ତନ କରାଯାଇଛି। ଏନେଇ ଆଜିର ସ୍ୱତନ୍ତ୍ର ଆଲୋଚନା, ଘୁଞ୍ଚିଲା ସ୍କୁଲ ଖୋଲିବା। ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ଆସିବା ପରେ ଏପରି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି ଏବଂ ପୂର୍ବରୁ ଯେଉଁ ସମୟ ସ୍ଥିର କରାଯାଇଥିଲା ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 14 ତାରିଖରୁ ସ୍କୁଲ ଖୋଲିବା ନେଇ ଯେଉଁ ନିର୍ଦ୍ଦେଶ ରହିଥିଲା, ବର୍ତ୍ତମାନ ସେ ନିର୍ଦ୍ଦେଶରେ ପରିବର୍ତ୍ତନ କରାଯାଇଛି। 14ରୁ ସ୍କୁଲ ଖୋଲିବ, କିନ୍ତୁ ଅନଲାଇନ୍ କ୍ଲାସେସ୍ କରିବେ ପିଲା 28 ତାରିଖ ପର୍ଯ୍ୟନ୍ତ ଏବଂ 28 ତାରିଖରୁ ପିଲାମାନେ ସ୍କୁଲକୁ ଆସିବେ। ଏବଂ ତା ଭିତରେ ବିଭିନ୍ନ ଜିଲ୍ଲାପାଳଙ୍କଠାରୁ ଯେଉଁ ରିପୋର୍ଟ ଆସିଛି, ବହୁତ ଗୁଡ଼ିଏ ସ୍କୁଲର ମରାମତି ହୋଇନାହିଁ, ସ୍କୁଲର ସଫେଇ କାର୍ଯ୍ୟ କରିବା ବାକି ଅଛି। ତ ସେଇ ସମୟ ମଧ୍ୟରେ ଯେଉଁ ସବୁ ନିର୍ବାଚନର ଡ୍ୟୁଟି ସରିବା ପରେ ନିର୍ବାଚନ କାର୍ଯ୍ୟରେ ଯେଉଁ ଶିକ୍ଷକ କର୍ମଚାରୀମାନେ ନିୟୋଜିତ ରହିବେ, ପରବର୍ତ୍ତୀ ସମୟରେ ସେମାନେ ହିଁ ତଦାରଖ କରିବେ କେମିତି ସ୍କୁଲର ମରାମତି କରାଯାଇପାରିବ ଏବଂ ସ୍କୁଲରେ ସଫେଇ ମଧ୍ୟ କରାଯାଇପାରିବ, ସେସବୁ କାର୍ଯ୍ୟର ମଧ୍ୟ ତଦାରଖ କରିବେ। ଏବଂ ସେହି କ୍ରମରେ 28ରୁ ସ୍କୁଲକୁ ପିଲାମାନେ ଆସିବା ନେଇ ବର୍ତ୍ତମାନ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଅଧିକ ଆଲୋଚନା କରିବା, ସୁରେନ୍ଦ୍ରନାଥ ମହାନ୍ତି ଶିକ୍ଷାବିତ୍ ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଭିଭାବକ ସ୍ମିତା ମହାପାତ୍ର ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ ନିଷ୍ପତ୍ତିରେ ପରିବର୍ତ୍ତନ କରାଗଲା, କିନ୍ତୁ ସରକାର ତ ପୂର୍ବରୁ ଜାଣିଥିଲେ ଯେ ପଞ୍ଚାୟତ ନିର୍ବାଚନ ରହୁଛି, ସେହି ହିସାବରେ ପିଲାଙ୍କର ପାଇଁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ନିଷ୍ପତ୍ତିରେ ପରିବର୍ତ୍ତନ, ଏ ନିଷ୍ପତ୍ତି ପରିବର୍ତ୍ତନକୁ ଆପଣ ପ୍ରଥମେ ଦେଖୁଛନ୍ତି କେମିତି?
ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ ଯେ 14ରୁ ସବୁ ପ୍ରକାର ପିଲା ସ୍କୁଲ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବ, ସେ ନିଷ୍ପତ୍ତିରେ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଆଖି ଆଗରେ ରଖିବା ଉଚିତ ଥିଲା। କାରଣ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନେ ଯେଉଁ ପ୍ରକାର ବିଦ୍ୟାଳୟରେ ପଢ଼ିଥାନ୍ତି, ତାକୁ ଆମେ ବର୍ତ୍ତମାନ ଅପର ପ୍ରାଇମେରୀ ସ୍କୁଲ ବା ୟୁପି ସ୍କୁଲ ବୋଲି କହୁଛନ୍ତି। ସେ ବିଦ୍ୟାଳୟର ପ୍ରାୟ ସମସ୍ତ ଶିକ୍ଷକ ଶିକ୍ଷିକାମାନେ ଇଲେକ୍ସନ ଡ୍ୟୁଟିରେ ପଢ଼ିଥାନ୍ତି। ଏବଂ ଅନେକ ବିଦ୍ୟାଳୟ ମଧ୍ୟ ଭୋଟିଂ ସେଣ୍ଟର ହେଇଥାଏ, ଯେଉଁଟାକୁ ଆମେ ଭୋଟିଂ ସେଠି ଭୋଟ ଗ୍ରହଣ କରାଯାଏ। ତେଣୁ ଏସବୁ କଥାକୁ ଆଖି ଆଗରେ ରଖିବା ଉଚିତ ଥିଲା। ମୋତେ ଲାଗୁଛି ସମନ୍ୱୟର ଅଭାବ ରହିବା ଫଳରେ, ଅର୍ଥାତ୍ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଯେଉଁ ଇଲେକ୍ସନ ପରିଚାଳନା ହେଉଛି ତା ଭିତରେ ଟିକେ ସମନ୍ୱୟର ଅଭାବ ରହିଥିଲା, ଦୂରଦୃଷ୍ଟିର ଅଭାବ ରହିକରି ସରକାର ଏକଥା ନିଷ୍ପତ୍ତି ନେଇଯାଇଥିଲେ ଯେ 14 ତାରିଖରୁ ସ୍କୁଲକୁ ପିଲାମାନେ ଆସିବେ। ବର୍ତ୍ତମାନ କଥା ହେଉଛି 28 ତାରିଖରୁ ଯେଉଁ ପିଲାମାନେ ଆସିବାକୁ ନିଷ୍ପତ୍ତି ସରକାର ପରିବର୍ତ୍ତନ କଲେ ଏବଂ ପୁନର୍ଘୋଷଣା କଲେ, ଏହା ଉଚିତ, ଭଲ କଥା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୋ ମତରେ ଯେ ଯେପର୍ଯ୍ୟନ୍ତ କରୋନାର ପ୍ରଭାବ ସମ୍ପୂର୍ଣ୍ଣ ଶୂନ୍ୟ ହେଇଯାଇ ନାହିଁ, ଯେହେତୁ ଏଇ ବର୍ଗର ପିଲାମାନଙ୍କୁ ଆମେ ପ୍ରାୟ ଭ୍ୟାକ୍ସିନେସନ କରିସାରି ନାହିଁ, ସେ ପ୍ରକାର ସ୍କୁଲ ପ୍ରଥମରୁ ସପ୍ତମ, ଏକଥା ବି ମୁଁ କହିଥିଲି ସେଦିନ ଗଣମାଧ୍ୟମରେ, ଆଉ ଏକ ଗଣମାଧ୍ୟମରେ ଆଲୋଚନା ସମ୍ପର୍କରେ, ଅଷ୍ଟମ ଖୋଲିଲେ କିଛି ବିଶେଷ ଅସୁବିଧା ନାହିଁ, ନବମ ଦଶମ ଖୋଲିଲେ ସେମିତି ବିଶେଷ ଅସୁବିଧା ନାହିଁ। କିନ୍ତୁ ତା ବି କହିଥିଲି ଯେ ୟାକୁ ଅଲ୍ଟରନେଟ୍ ଡେରେ ଯଦି କରାଯିବ ତାହେଲେ ଉଚ୍ଚ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଗହଳି କମିଯିବ ପ୍ରତିଦିନ କାର୍ଯ୍ୟ ଦିବସ ମାନଙ୍କରେ। ବର୍ତ୍ତମାନ କଥା ହେଉଛି ଏ ପିଲାମାନଙ୍କର 28ରେ ନ ଖୋଲିକି ପରବର୍ତ୍ତୀ ସମୟକୁ ଆମେ ଯଦି କିଛି ଦିନ ଘୁଞ୍ଚେଇ ଦେବା ତାହେଲେ ସବୁ ଦୃଷ୍ଟିରୁ ମଙ୍ଗଳ ହେବ। ପ୍ରଶ୍ନ ଏଇଠି ଆପଣ ଗୋଟେ କଥା କହୁଛନ୍ତି ଯେ 28ରୁ 14ରୁ ସ୍କୁଲ ଖୋଲିବ, ସାର୍ମାନେ ଆସିବେ, ଶିକ୍ଷକମାନେ ଆସିବେ ଏବଂ ସ୍କୁଲର ସଫାଇ ଇତ୍ୟାଦି କାମ କରିବେ, ଏସବୁ ଅଲଗା କଥା। କିନ୍ତୁ ଅନଲାଇନରେ କ୍ଲାସ୍ କରିବେ, ଏଇ କଥାଟି ମୁଁ ବୁଝିପାରିଲି ନାହିଁ, ଆପଣ ଟିକେ ବୁଝେଇବେ ମୋତେ?
ଠିକ ଅଛି, ସେ ନେଇକି ଆମେ ଅଧିକ ଆଲୋଚନା କରିବା ସାର୍ ପରବର୍ତ୍ତୀ ସମୟରେ। କିନ୍ତୁ ସ୍ମିତା ମ୍ୟାଡାମ, ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ଟିକେ ଯେ ବର୍ତ୍ତମାନ ଯେଉଁ କଥା ନିର୍ଦ୍ଦେଶରେ ଆସିଛି କି 18ରୁ, କ୍ଷମା କରିବ, 28ରୁ ପିଲାମାନେ ସ୍କୁଲ ଆସିବେ, କିନ୍ତୁ 14ରୁ 28 ପର୍ଯ୍ୟନ୍ତ ସେମାନେ ଅନଲାଇନ କ୍ଲାସେସ୍ କରିବେ। ବର୍ତ୍ତମାନ ବି ଡାଉଟ୍ ଅଛି, କାହିଁକିନା ଯେତେବେଳେ 28ରୁ କ୍ଲାସେସ୍ ଆରମ୍ଭ ହେବ, ସେତେ ପରବର୍ତ୍ତୀ ସମୟରେ 28ରେ ଅନଲାଇନ କ୍ଲାସେସ୍ ପୁଣି ଆରମ୍ଭ ହେବ ନା ସେବେଠୁ ପୁରା ବନ୍ଦ ହୋଇଯିବ, ଏବଂ ପିଲାମାନଙ୍କର ମାନସିକ ସ୍ଥିତି, ଅଭିଭାବକମାନଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ତା ଉପରେ କିଛି ପ୍ରଭାବ ପଡ଼ିବ କି?
ହଁ, ଏହି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ଏହା ବିଶେଷତଃ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। କାରଣ ଯେହେତୁ ଯେଉଁ କାରଣ ସବୁ ଦର୍ଶାଯାଉଛି 14ରେ ନ ଖୋଲା ଯାଇକରି 28ରେ ଖୋଲାଯିବ ବୋଲି, ସେ କାରଣ ପର୍ଯ୍ୟାପ୍ତ କାରଣ ନୁହେଁ। ସରକାରକୁ ଆଗରୁ ବି ଜଣାଥିଲା ଯେ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇ ସମୟରେ ପ୍ରାଇମେରୀ ସ୍କୁଲର ଆଉ ସେମାନେ ଟିଚିଂ ଷ୍ଟାଫଙ୍କର ରୋଲ୍ କ'ଣ।
ଏ ନୂଆ ନିର୍ବାଚନ ହଉନି। ତେଣୁକରି ପ୍ରକୃତରେ ସାର୍ଙ୍କ ମତରେ ଯେଉଁ ସମନ୍ୱୟର ଅଭାବ ଓ ଦୂରଦୃଷ୍ଟିର ଅଭାବରେ ହିଁ ଏହାର କାରଣ ହେଇଛି। ଗୋଟେ ସ୍କୁଲ ଖୋଲିବା, ସ୍କୁଲ ବନ୍ଦ ହେବା ଗୋଟେ ଲୁଚକାଳି ଖେଳ ଭଳିକା ଲାଗୁଛି। ଆମେ ଯେତେବେଳେ ପିଲାଙ୍କୁ ପ୍ରିପେୟାର କରୁଛୁ, ପିଲାମାନେ ଖୁସିରେ ବାହାରୁଛନ୍ତି ଆମେ ଏଇଦିନ ସ୍କୁଲ ଯିବୁ ବୋଲି, ସେତେବେଳେ ପୁଣି ହଠାତ୍ ଖବର ଆସୁଛି କାଲି ତ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେଇନି, ବହୁତ ପୂର୍ବରୁ ଘୋଷଣା ହେଇଥିଲା। ତେଣୁକରି ଏ ନିଷ୍ପତ୍ତିଟା ଯଦି ପୂର୍ବରୁ ନିଆଯାଇଥାନ୍ତା ତାର ପ୍ରଭାବ କମ ହେଇଥାନ୍ତା। କାରଣ ପ୍ରଥମରୁ ଯଦି ହେଇଥାନ୍ତା 28 ତାରିଖ।
ଆଚ୍ଛା ସ୍ମିତା ମ୍ୟାଡାମ, ଆଉ ଗୋଟେ ମଧ୍ୟ ପ୍ରଶ୍ନ କି 2 ବର୍ଷ ଉପରକୁ ହେଇଯିବ ବର୍ତ୍ତମାନ ଆମେ କରୋନା ସହ ସଂଘର୍ଷରେ ଅଛେ ଏବଂ କରୋନା କାଳରେ ସ୍କୁଲ ତ ବନ୍ଦ ରହିଥିଲା, ତା ଭିତରେ ଚାହିଁଥିଲେ ସରକାରଙ୍କ ତରଫରୁ ମରାମତି ହେଇପାରିଥାନ୍ତା, ସଫେଇ ହେଇପାରିଥାନ୍ତା, କାହିଁକିନା ପ୍ରତ୍ୟେକ ଥର ସ୍କୁଲ ଖୋଲିବା ନେଇ କୁହାଯାଉଛି, କିଛି ଦିନ ପରେ ପୁଣି ଥରେ ବନ୍ଦ କରିଦିଆଯାଉଛି। ବର୍ତ୍ତମାନ ଯେଉଁ ଏକ୍ସକ୍ୟୁଜ ଦିଆଯାଇଛି ବିଭିନ୍ନ ଜିଲ୍ଲାପାଳଙ୍କ ତରଫରୁ କି ସ୍କୁଲ ହତା ସଫେଇ କରାଯିବ, ପଡ଼ିଆ ସଫେଇ କରାଯିବ କିମ୍ବା ସ୍କୁଲ ଗୃହର କ୍ଲାସରୁମ୍ର ସବୁ ମରାମତି କରାଯିବ, ଏତିକି ଦିନ ଭିତରେ ସଫିସିଏଣ୍ଟ ହେଇଯିବ? 14 ଦିନ ଭିତରେ ସେମାନେ ରେଡି କରିଦେବେ ସ୍କୁଲକୁ?
ଶୁଣନ୍ତୁ, ପ୍ରଥମ କଥା ହେଲା ସ୍କୁଲରେ ସବୁ ସ୍କୁଲର ମରାମତି ହେଉନାହିଁ କି ସବୁ ସ୍କୁଲର ସଫାଇ କାମ ସରିନାହିଁ, ଏ ରିପୋର୍ଟ କେବେ ବି ସରକାରଙ୍କ ପାଖକୁ ଆସିନଥିବ। ହୁଏତ କେତେଟା ସ୍କୁଲର ପ୍ରୋବ୍ଲେମ ଥାଇପାରେ। ଆଉ ଯେଉଁଠି କୁହାଯାଉଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିର୍ବାଚନ କାମରେ ନିୟୋଜିତ ହେବେ, ସେ ସମୟରେ ସେମାନେ କିପରି 14 ତାରିଖରୁ ସ୍କୁଲକୁ ଆସିବେ, କିପରି ସେମାନେ ଅନଲାଇନ୍ କ୍ଲାସ୍ କରିବେ, ଏହା କ'ଣ ସମ୍ଭବ କି? ଯଦି ଟିଚର ମାନେ ସେମାନେ ନିୟୋଜିତ ଅଛନ୍ତି ନିର୍ବାଚନ କାମରେ, ତେବେ ସେମାନେ ଅନଲାଇନ୍ କ୍ଲାସ୍ କରିବେ କେମିତି? ସେମାନେ ତ କ୍ଲାସ୍ କରିପାରିବେନି। ଦେ ଆର୍ ଡ୍ୟୁଟି ଦିଆଯାଇଛି ସେମାନଙ୍କୁ, ନିର୍ବାଚନର ଡ୍ୟୁଟି ଦିଆଯାଇଛି। ଆଉ ତାପରେ ହେଲା ସବୁ ସ୍କୁଲ କ'ଣ ମରାମତି ଦରକାର ପଡୁଛି, ସବୁ ସ୍କୁଲର କ'ଣ ସଫାଇ କାମ ଦରକାର ପଡୁଛି? ଯେତେବେଳେ ସରକାର ଖୋଲିବାର ନିଷ୍ପତ୍ତି ନେଇଥିଲେ ସେତେବେଳେ କ'ଣ ସରକାର ଜାଣିନଥିଲେ ଯେ ସ୍କୁଲରେ ମରାମତି କାମ ରହୁଛି, ସଫେଇ କାମ ରହୁଛି?
ବାସ୍ ଆଜ୍ଞା।
ପୂର୍ବରୁ ଯେହେତୁ ଅଷ୍ଟମ ଶ୍ରେଣୀ ପିଲା ଗଲେଣି, ସେଇ ସମୟର ଟିଚର ମାନେ ତ ସବୁବେଳେ ଅଛନ୍ତି ଆଭେଲେବୁଲ ନା। ଯଦି ଅର୍ଡର ପାଇଥାନ୍ତେ ସେମାନେ ଯିବାକୁ, ସେମାନେ ତା ପୂର୍ବରୁ ବି ଯାଇକରି ତଦାରଖ କରିପାରିଥାନ୍ତେ। ଏହା ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କ'ଣ ହେଉଛି ସେଟା ତ ଅଲଗା କଥା, ଏହା ଛାତ୍ରଛାତ୍ରୀ ଓ ଅଭିଭାବକ ଉପରେ ବିଶେଷ ପ୍ରଭାବ ପକାଉଛି। ଯେଉଁ ସ୍କୁଲ ଯିବାର ଯେଉଁ ଗୋଟେ ଥାଏ ଉତ୍ସାହ ଆଉ ସ୍କୁଲ ପଠେଇବାର ଯେଉଁ ଉତ୍ସାହ, ସେଟା ଆସ୍ତେ ଆସ୍ତେ କମି ଯାଉଛି। ଆଉ ଏଇଟା କେବେ ବି ଆମେ ଆଉ ବିଶ୍ୱାସ କରିପାରିବୁନି ଯେ ଫେବୃଆରୀ 28ରୁ ସ୍କୁଲ ଖୋଲିବ ନା ସ୍କୁଲ ଖୋଲିବନି। ଯଦି ବା ଖୋଲିବା, ଦେଖନ୍ତୁ ସେସନ ଶେଷ ହେଲାଣି, ସମ୍ପୂର୍ଣ୍ଣ 2 ବର୍ଷ ଚାଲିଗଲା, ଏ ସେସନ ସରି ଆସିଲାଣି। ଆମର ମାର୍ଚ୍ଚ ମାସରେ ଆପଣ ଯଦି ସ୍କୁଲ ଯିବେ ସେଟା ଲାଷ୍ଟ, ଆଉ ତାପରେ ତ ଏପ୍ରିଲ ବେଳକୁ ଆମର ନ୍ୟୁ ସେସନ ଷ୍ଟାର୍ଟ ହବ। ତେବେ ପିଲାମାନେ ପଢିବେ କ'ଣ? କ'ଣ ପଢିଛନ୍ତି ତ ଅନଲାଇନରେ ସମସ୍ତଙ୍କୁ ଜଣା, ଆଉ ଅନଲାଇନରେ କ'ଣ 15 ଦିନରେ ପଢିଦେବେ ସେଇଟା ବି ତ ସମସ୍ତଙ୍କୁ ଜଣା। ତେଣୁକରି ସରକାର ଏ ନିଷ୍ପତ୍ତି ନେଲା ପୂର୍ବରୁ ଆଟଲିଷ୍ଟ ଭାବିଚିନ୍ତି ଦୂରଦୃଷ୍ଟି ରଖି ଏଇ ନିଷ୍ପତ୍ତିଟା ନେବାର ଥିଲା। 14ରେ ଡିକ୍ଲାର ନ କରି ଯଦି ପ୍ରଥମରୁ 28ରେ ଡିକ୍ଲାର ହେଇଥାନ୍ତା ତେବେ କିଛି ଅସୁବିଧା ନଥିଲା।
ଆଚ୍ଛା ମ୍ୟାଡ଼ାମ, ଆପଣ ବର୍ତ୍ତମାନ ସମୟର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଦେଖି ଏବଂ ଏ ନିର୍ଦ୍ଦେଶର ପରିବର୍ତ୍ତନକୁ ଦେଖି ଆପଣ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା କହିଲେ କି ହୁଏତ ଆଉ କିଛି ଦିନ ଡିଲେ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଠୋସ୍ ପଦକ୍ଷେପ ନେବା ପୂର୍ବରୁ ଭିତ୍ତିଭୂମି ସଜାଡ଼ିବାର ଆବଶ୍ୟକତା ରହିଛି, ଆପଣ ଏ ନିଷ୍ପତ୍ତି ସହ ସହମତ ହେଉଛନ୍ତି?
ଏଇଟା ତ ବହୁତ ନିଷ୍ପତ୍ତି ନେବା ପୂର୍ବରୁ ହିଁ, ଏଇଟା ଠୋସ୍ ନିଷ୍ପତ୍ତି ନେବା ପୂର୍ବରୁ ହିଁ ସବୁ କମିଟିର ସମନ୍ୱୟରେ ହିଁ ନିଷ୍ପତ୍ତିଟା ନିଆଯିବାର ଥିଲା।
ହୁଁ
ତାପରେ ଯେହେତୁ କରୋନାର ପ୍ରଭାବ କମି କମି ଯାଉଛି, ଆମେ ଯେପରି ଯେଉଁଭଳି ଭାବରେ ଆମେ ସ୍କୁଲରେ ଅଷ୍ଟମରୁ ପିଲାଙ୍କୁ ହାୟର କ୍ଲାସର ପିଲାମାନଙ୍କୁ ଆଲାଉ କରୁଛେ, ଯଦି ସେମାନେ ଏବେ ତ ସେମାନେ ସକ୍ସେସ୍ ଅଛନ୍ତି ସ୍କୁଲ ମାନେ ପିଲାମାନଙ୍କର ଯେଉଁ ଉପସ୍ଥିତି ସେ ବହୁତ ଉତ୍ସାହଜନିତ ଅଛି।
ହୁଁ
ସେହିପରି ପ୍ରାଥମିକ ସ୍କୁଲରେ ବି ପିଲାମାନେ ଭଲ ଆସିଥାନ୍ତେ, ସେମାନେ ଆଗ୍ରହ ଦେଖେଇଥାନ୍ତେ। ଆମେ ଆସୁ ଆସୁ ତ ପିଲାଙ୍କୁ କହିଦେବାନି ତମେ ପାଠ ପଢ଼ ବୋଲି, ସେମାନଙ୍କ ପାଇଁ ବି କିଛି ଟାଇମ୍ ଦରକାର, ସେମାନେ ଆଡ଼ଜଷ୍ଟ କରିବେ।
ହୁଁ ହୁଁ
ତେବେ ଖୋଲିଥିଲେ ବି ତେବେ ସେମାନେ ସାଙ୍ଗେ ସାଙ୍ଗେ ତ ପାଠ ପଢ଼ୁନଥିଲେ ନା, ତେଣୁକରି ପିଲାଙ୍କର ଆଗ ସ୍କୁଲକୁ ଆସିବାର ଟିକେ ଅଭ୍ୟାସ ହେଇଥାନ୍ତା, ତାପରେ ଯାଇକରି ପାଠ ପଢ଼ା ଷ୍ଟାର୍ଟ ହେଇଥାନ୍ତା।
ହୁଁ
ନହେଲେ ଏଇ ନିଷ୍ପତ୍ତିଟା ଖୋଲିବା ନିଷ୍ପତ୍ତିଟା ପ୍ରଥମରୁ ହିଁ 28 ତାରିଖରୁ ଯାଇଥିଲେ ବେଶୀ ଭଲ ହେଇଥାନ୍ତା।
ନିହାତି। ଶ୍ରୀଯୁକ୍ତ ମହାନ୍ତି, ଦୁଇ ତିନିଟି ଦ୍ୱନ୍ଦ୍ୱ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଗୋଟେ ହେଉଛି ଅନଲାଇନ୍ କ୍ଲାସେସ୍, ଦ୍ୱିତୀୟ ହେଉଛି ଯେଉଁ ମରାମତି ଏବଂ ସଫେଇ କଥା କୁହାଯାଇଛି ଜିଲ୍ଲାପାଳଙ୍କ ତରଫରୁ, ଏବଂ ତୃତୀୟ ହେଉଛି ପଞ୍ଚାୟତ ନିର୍ବାଚନ। ଇଏ ତିନିଟି ଦ୍ୱନ୍ଦ୍ୱକୁ ସଠିକ ଭାବରେ ସମାହିତ କରାଯାଇପାରିବ ଏତିକି ସମୟ ଭିତରେ?
ହଁ, କିଛି ଅସୁବିଧା ସେମିତି ନାହିଁ। କିନ୍ତୁ ଏଇ ଯେଉଁ ଅନଲାଇନ୍ କ୍ଲାସ୍ ଆପଣ କହୁଛନ୍ତି, ମୋତେ ଯାହା ବୁଝା ପଡୁଛି ସରକାର ଏହାଦ୍ୱାରା ଭାବୁଛନ୍ତି ଯେଉଁ ଅନଲାଇନ୍ କ୍ଲାସ୍ଟା ଦୂରଦର୍ଶନ ମାଧ୍ୟମରେ ଚାଲିଛି ସେଇ ଅନଲାଇନ୍ କ୍ଲାସ୍ ପିଲା କରିବେ।
ହୁଁ ହୁଁ
କାରଣ ବିଦ୍ୟାଳୟରେ ଶିକ୍ଷକ ଆସିକି ସେଇ ବିଦ୍ୟାଳୟରେ କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନି ମୋ ଜାଣିବାରେ। କାଁ ଭାଁ କେଉଁଠି ହେଉଥିବ ଯେ ବିଦ୍ୟାଳୟର ଶିକ୍ଷକମାନେ ତାଙ୍କ ବିଦ୍ୟାଳୟରେ ପଢ଼େଇକିରି ତାକୁ ଟ୍ରାନ୍ସମିଟ୍ କରୁଛନ୍ତି ବା ୟୁଟ୍ୟୁବ୍ ମାଧ୍ୟମରେ ପଢ଼ାଉଛନ୍ତି, ଏ ପ୍ରକାର ପ୍ରାୟ ହେଉନାହିଁ।
ଆଜ୍ଞା। ହୁଁ
ତେଣୁ ଅନଲାଇନ୍ କ୍ଲାସ୍, ବିଦ୍ୟାଳୟ ଖୋଲିବା, ଶିକ୍ଷକମାନେ ବିଦ୍ୟାଳୟକୁ ଆସିବା ଭିତରେ କୌଣସି ସମ୍ପର୍କ ନାହିଁ। ତେଣୁ ଅନଲାଇନ୍ କ୍ଲାସ୍ ଯେତେବେଳେ ଯଦି ଦୂରଦର୍ଶନ ମାଧ୍ୟମରେ ହେଉଥିବା ଅନଲାଇନ୍ କ୍ଲାସ୍କୁ ପିଲାମାନେ ଆଟେଣ୍ଡ କରିବେ, ତାହେଲେ ସେଟା ଆଗରୁ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। ପିଲା ସ୍କୁଲ ଖୋଲୁ କେତେ ନ ଖୋଲୁ କେତେ, ତା ସାଙ୍ଗରେ ସମ୍ପର୍କ ବିଶେଷ କିଛି ନାହିଁ। ଆଚ୍ଛା, ରହିଲା ସଫା କରିବେ, ସଫେଇ ହେବା କଥା, ସଫେଇ ହେଇପାରିବ ବହୁତ କମ ଦିନ, କିଛି କମ ଦିନ ନୁହଁ, ଆ ଭିତରେ ସଫେଇ ହେଇପାରିବ। କାରଣ ପ୍ରାୟ ପ୍ରତ୍ୟେକ ବିଦ୍ୟାଳୟରେ ବୁଥ୍ ଅଛି, ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ବୁଥ୍ ଅଛି, ଏ ବୁଥ୍ ପାଇଁ ନିଶ୍ଚିତ ଭାବରେ ସଫା ହେବ। ତେଣୁ ସେଠି ସଫେଇରେ କିଛି ଅସୁବିଧା ହେବ ନାହିଁ। ଆଉ ଯେଉଁ ମ୍ୟାଡ଼ାମ କହୁଥିଲେ, ଅଭିଭାବକ ବୋଧେ କହୁଥିଲେ ଯେ ବିଦ୍ୟାଳୟର ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଗୋଟେ ପରିଚିତ ହେବା ଉଚିତ, ଏ ଗୋଟେ ଭଲ କଥା। କିନ୍ତୁ ବିଦ୍ୟାଳୟରେ ପିଲାମାନେ ଆସିକରି ଅନେକ ସମୟରେ ଯେ ପରସ୍ପର ଏତେ ନିକଟବର୍ତ୍ତୀ ହେଇଯାଆନ୍ତି, କୋଭିଡ ନିୟମର ଉଲ୍ଲଂଘନ କରି ପକାନ୍ତି। କାରଣ ଛୋଟିଆ ପିଲା, ସେମାନଙ୍କ ମାଇଣ୍ଡକୁ ଏଟା ଏତେ ବେଶୀ ଆସେ ନାହିଁ ଯେ ଆମେ ଦୂରେଇକି ରହିବା, ମୁଁ ମୋ ସାଙ୍ଗଠୁ ଦୂରେଇକି ରହିବି, ଏ କଥା ପ୍ରାୟ ପିଲାମାନଙ୍କୁ ଷ୍ଟ୍ରାଇକ୍ କରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ପିଲା ଯେଉଁଦିନ ସ୍କୁଲକୁ ଆସିବେ, ସେଦିନ କୋଭିଡ ନିୟମ ମାନିକରି ପିଲାମାନେ ପରସ୍ପର କେବଳ କ୍ଲାସ ରୁମ୍ରେ ରହିଲେ ସେଟା ସମ୍ଭବ ହେବ। କ୍ଲାସ ରୁମ୍ରେ ଯଦି ନ ରହିବେ, ତାହେଲେ ଧରନ୍ତୁ ଖେଳକୁଦ କଲେ, ତାହେଲେ ପରସ୍ପର ଭିତରେ ମିଶାମିଶି ହେବେ ଏବଂ ଯଦି କାହାକୁ ଦୁର୍ଭାଗ୍ୟବଶତଃ କେହି ଜଣେ ପିଲା ସଂକ୍ରମିତ ହେଇଛି, ତାହେଲେ ବହୁତ ଭାବରେ ସଂକ୍ରମିତ ହେଇଯିବ। ଏକଥା ଆମେ ଆଗରୁ ଦେଖି ସାରିଛେ ଅନ୍ୟ ବିଦ୍ୟାଳୟ ଭଲ ଭଲ ଜାଗାରେ ଆମେ
ହେଲେ ଶ୍ରୀଯୁକ୍ତ ଛୋଟ ପିଲାଙ୍କ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଉଛେ, ଯେତେବେଳେ ଆମେ ଛୋଟ ପିଲାଙ୍କ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଉଛେ, ଆମେ ତ କେବଳ ତାଙ୍କୁ ଶ୍ରେଣୀ ଗୃହ ଭିତରେ ଆବଦ୍ଧ କରି ରଖିପାରିବେନି। ସେମାନେ ମଧ୍ୟ ଖେଳିବେ, ଅନ୍ୟମାନଙ୍କ ସହ ଇଣ୍ଟରାକ୍ଟ କରିବେ, କାହିଁକିନା ଛୋଟ ଛୁଆ ସେମାନେ ମାସ୍କ ପିନ୍ଧିବେ ନାହିଁ, ସେମାନେ ସହଜରେ ସବୁ ନିୟମକୁ ସଠିକ ଢଙ୍ଗରେ ଶୁଣିବେ ନାହିଁ, ମାନିବେ ନାହିଁ।
ମୁଁ ଏଇଠି ଟିକେ କହିବାକୁ ଚାହୁଁଛି। ମୁଁ ଏଇଠି ଟିକେ କହିବାକୁ ଚାହୁଁଛି, ଯଦି ବିଦ୍ୟାଳୟକୁ ପିଲାକୁ ଡାକିବା, ତାହାକୁ ଖେଳିବାର ସୁଯୋଗ ଦେବା ଉଚିତ ହେବ ନାହିଁ। ଏଟା ଟିକେ ଅପ୍ରୀତିକର ହେବ, କିନ୍ତୁ ଯଦି ଖେଳିବାକୁ ସୁଯୋଗ ଦେବା, ତାହେଲେ ପରସ୍ପର ନିକଟବର୍ତ୍ତୀ ସେମାନେ ହେବେ। ମାସ୍କ ପିନ୍ଧି ପାରନ୍ତି, କିନ୍ତୁ ମାସ୍କକୁ ସେମାନେ ଯେଉଁଭଳି ଭାବରେ ପିନ୍ଧିଛନ୍ତି, ସେଭଳି ଭାବରେ ମାସ୍କ ପିନ୍ଧିବାର ବିଶେଷ କିଛି ଆବଶ୍ୟକତା ଅନେକ ସମୟରେ ନଥାଏ। କିଛି କିଛି ପିଲା ଅଛନ୍ତି ଟିକେ ଉଚ୍ଚ କ୍ଲାସର ପିଲା, ଆମେ କହିବା ଷଷ୍ଠ, ସପ୍ତମ, ପଞ୍ଚମ, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଯେଉଁ ପିଲାମାନେ, ଆହୁରି ତା ତଳ କ୍ଲାସର ପିଲାମାନେ ଅଛନ୍ତି, ଏ ପ୍ରକାର ପିଲାମାନେ ଯେତେବେଳେ ଆସିବେ, ସେମାନେ ନିଶ୍ଚିତ ଭାବରେ ଟିକେ ମାନେ ପରସ୍ପର ନିକଟବର୍ତ୍ତୀ ହେଇଯିବେ ଏବଂ ସଂକ୍ରମିତ ଯଦି ବାଇଚାନ୍ସ, ଯାହା ମୁଁ କହିଗଲି, ଯଦି କୌଣସି ପିଲାଟି ଦୁର୍ଭାଗ୍ୟବଶତଃ ସଂକ୍ରମିତ ହେଇସାରିଛି, ତ ଜାଣିବା ସମ୍ଭବ ନୁହଁ ପିଲା ପକ୍ଷରେ ବା ତା ଅଭିଭାବକଙ୍କ ପକ୍ଷରେ ଜାଣିବା ସମ୍ଭବ ନୁହଁ। ଗୋଟେ ନିର୍ଦ୍ଦିଷ୍ଟ ତାର ଯେଉଁ ଲକ୍ଷଣ ନ ଆସିବା ପର୍ଯ୍ୟନ୍ତ ଜାଣି ହେବ ନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ସ୍ପ୍ରେଡର କ'ଣ, ସୁପର ସ୍ପ୍ରେଡର ହେଇଯିବ ସେଇ ବିଦ୍ୟାଳୟ ପାଇଁ।
ବିଲକୁଲ, ସେ ନେଇକି ବର୍ତ୍ତମାନ ବି ଅନୁଶୀଳନ କରିବାର ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ। ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଲୋଚନାକୁ ଆସିବା। ସ୍ମିତା ମ୍ୟାଡାମ, ଯଦି ଅନଲାଇନ୍ କ୍ଲାସେସ୍ ଉପରେ ଆମେ ଫୋକସ୍ କରିବା, ଅନଲାଇନ୍ କ୍ଲାସେସ୍ ସଫିସିଏଣ୍ଟ ନୁହେଁ, ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ ପିଲାମାନେ ଯେହେତୁ ଏତେ ଦିନ ଧରି ଘରେ ରହିଗଲେଣି, ସେମାନଙ୍କର ମାନସିକ ବୌଦ୍ଧିକ ବିକାଶ ହୋଇପାରୁନି, କିନ୍ତୁ ଅନ୍ୟପଟରେ ସୁରକ୍ଷା ଚିନ୍ତା ବି ସମସ୍ତଙ୍କୁ ରହୁଛି। ତ ଏ କ୍ଷେତ୍ରରେ ଅନଲାଇନ୍ କ୍ଲାସେସ୍ ବର୍ତ୍ତମାନ କଣ୍ଟିନ୍ୟୁ ହେବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି କି ଅଫଲାଇନ୍ ଷ୍ଟଡିଜ୍ ସହ?
ବର୍ତ୍ତମାନ ଅଫଲାଇନ୍ କ୍ଲାସଟା ହିଁ ନିହାତି ଦରକାର। ଯଦି ବା କୁହାଯାଉଛି ସେଫ୍ଟି ଦୃଷ୍ଟିରୁ ପିଲାମାନଙ୍କୁ ଏକାଠି ନ ହେବା କି ସ୍କୁଲ ଖୋଲିବାଟା, ଦେଖନ୍ତୁ ଓମିକ୍ରନ୍ ଆମର ଯେଉଁ କରୋନା ସବୁବେଳେ ଆମ ସାଙ୍ଗରେ ରହିବ। ଏବେ ରିସେଣ୍ଟଲି WHର ଯେଉଁ ରିପୋର୍ଟ ଆସିଛି, ସେଥିରେ ଏବେ ନୂଆ ଭ୍ୟାରିଆଣ୍ଟ ଆସୁଛି ଯେଉଁଟାକି ଓମିକ୍ରନ୍ ଠାରୁ ଶକ୍ତିଶାଳୀ। ତେବେ କ'ଣ କରିବା? ଆମର ଏଇ ଆ ପରକୁ ନୂଆ ଭ୍ୟାରିଆଣ୍ଟ ସବୁ ମ୍ୟୁଟେଡ୍ ଭ୍ୟାରିଆଣ୍ଟ ଆସିବ, ତା ପାଇଁ ତ ଆମେ ପୁରାପୁରି ସ୍କୁଲକୁ ବନ୍ଦ କରିକିରି ଶିକ୍ଷା ବ୍ୟବସ୍ଥାକୁ ଆମେ ଏପରି ଭୁଷୁଡ଼ିବାକୁ ଦେବାନି। ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମିଯାଉଛି। ସେମାନେ ଯେତିକି ପାଠ ମନେ ରଖିବା କଥା, ଯେତିକି ପଢ଼ିବା କଥା, ସେତିକି ଅନଲାଇନ୍ କ୍ଲାସ୍ରେ ପଢ଼ି ପାରୁନାହାନ୍ତି କିମ୍ବା ସେତିକି ଉତ୍ସାହ ସେମାନଙ୍କର ନାହିଁ, ଏହା ସମସ୍ତେ ଜାଣନ୍ତି। ତେଣୁକରି ଯଦି ବା ଗୋଟେ ପଟେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଏହା ଏମିତି, ଆମେ ଯଦି ଖାଲି ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଦେଖିବା, ତେବେ ସ୍କୁଲ କେବେ ବି ଖୋଲାଯାଇ ପାରିବ ନାହିଁ। କାରଣ ସବୁବେଳେ ହିଁ ଆମ ପାଖରେ କରୋନା ସହିତ ହିଁ ଆମକୁ ଚଳିବାକୁ ପଡ଼ିବ। ତେଣୁକରି ସାହସ ବାନ୍ଧିକିରି ଆମକୁ ପିଲାଙ୍କୁ ପଠେଇବାକୁ ପଡ଼ିବ। ସେମାନଙ୍କର ଦେଖନ୍ତୁ, ଯେଉଁ ପ୍ରାଇମେରୀ କ୍ଲାସର ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା। ତେଣୁକରି ସେମାନଙ୍କୁ ଯଦି ବା କେବେ ହେଉଛି, ସଂକ୍ରମିତ ହେଉଛନ୍ତି, ତେଣୁକରି ସେମାନେ ବେଶୀ ଇଫେକ୍ଟିଭ ହେଇନାହାନ୍ତି। ଓମିକ୍ରନ୍ରୁ ତ ଯାହା ଜଣାପଡ଼ୁଛି, ସେଟା ତ ବେଶୀ ଇଫେକ୍ଟିଭ ହେଇନି।
କିନ୍ତୁ ଆମେ ଯାହା ହେଲେ ବି ଗୋଟେ ପଦକ୍ଷେପ ନେବା, ଆମେ ପିଲାଙ୍କର ପାଠପଢ଼ାଟାକୁ ଗୁରୁତ୍ୱ ଦେବା ନିହାତି ଦରକାର। ଆଉ ସେମାନଙ୍କର ଯଦି 2 ବର୍ଷ ହେଲାଣି ସ୍କୁଲ ବନ୍ଦ ହେଇଗଲାଣି, ଆଉ ତେଣୁକରି ଯେତେ ଶୀଘ୍ର ସରକାର ସ୍କୁଲ ଖୋଲିବାର ବ୍ୟବସ୍ଥା କରୁଛନ୍ତି ତେବେ ଭଲ ହୁଅନ୍ତା। ଆଉ ଯଦି କୌଣସି କ୍ଷେତ୍ରରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କୌଣସି ସ୍କୁଲରେ, ଆପଣ ସେଇ ସ୍କୁଲ ପାଇଁ ଗୋଟେ ଅଲଗା ଗାଇଡ଼ଲାଇନ୍ ଦେଖନ୍ତୁ କିମ୍ବା ସେଇ ସ୍କୁଲକୁ ସାମୟିକ ଭାବରେ ଆପଣ ବନ୍ଦ କରିଦେଇ ପାରନ୍ତି। କିନ୍ତୁ ଗୋଟେ ସ୍କୁଲ ପାଇଁ ଆମେ ସାରା ଓଡ଼ିଶା ସ୍କୁଲକୁ ବନ୍ଦ କରିଦେଇ ପାରିବା ନାହିଁ।
ଆଜ୍ଞା, ନିହାତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ମୋର ସେଇ ସମାନ ପ୍ରଶ୍ନ ରହିବ, କ'ଣ ଆପଣ ମତ ରଖିବାକୁ ଚାହିଁବେ?
ଯେ ଆମେ ସ୍ୱାସ୍ଥ୍ୟ ନୁହଁ, ଏଟା ଜୀବନ। ପିଲାକୁ ଯେଉଁ ସ୍କୁଲ ବନ୍ଦ କରାଯାଇଥିଲା, ପିଲାର ଜୀବନ ପ୍ରତି ବିପଦ ଅଛି ଭାବିକିରି ବନ୍ଦ କରାହେଇଥିଲା।
ହୁଁ
ଇଏ କିଛି ବ୍ୟକ୍ତିଗତ ଭାବରେ କେହି ଜଣେ ଅଧେ କହିଦେଲେ, କେହି ଜଣେ ଅଧେ ବର୍ତ୍ତମାନ କହୁଛନ୍ତି ଯେ ଆଉ ଯେ ପିଲାଙ୍କ ପାଇଁ ସେଟା ଇଫେକ୍ଟିଭ ହେବ ନାହିଁ, ୟା ପରେ ନୁହଁ ଯେ ସମଗ୍ର ପୃଥିବୀର ଯେଉଁ ବୈଜ୍ଞାନିକମାନେ ଗବେଷଣା କରିକି ଯାହା କିଛି ମତ ଦେଇଥିଲେ ସେଇ ଅନୁସାରେ ଆମେ ଆଗେଇଥିଲେ।
ହୁଁ
ବର୍ତ୍ତମାନ ସୁଦ୍ଧା ଆମେ ପ୍ରଥମ ଥର ଦେଖିଲେ ଓମିକ୍ରନ୍ ଭେରିଆଣ୍ଟ ଯଦିଓ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କରେ ଭାୟୋଲେଣ୍ଟ ହେଇଛି, ଭାରି ବିପଜ୍ଜନକ ହେଇଛି, ଆମ ଭାରତବର୍ଷରେ ସେତେ ବିପଜ୍ଜନକ ହେଲା ନାହିଁ।
ଆଜ୍ଞା।
ପ୍ରଥମ ଦେଖିଲେ ଆମେ ଅନଲାଇନ୍ କ୍ଲାସ୍ କଥା ଯେଉଁ କହୁଛନ୍ତି ବା ପଡ଼ିଛି, ସେଥିରେ ଫଳପ୍ରଦ ହେଉନାହିଁ, ଇଏ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ସମସ୍ତଙ୍କର।
ହୁଁ ହୁଁ
ମୋର କହିବା କଥା, ଯଦି ଅନଲାଇନ୍ କ୍ଲାସ୍ ଆମ ରାଜ୍ୟରେ ବି ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ମାନଙ୍କର ଅଛନ୍ତି, CBSE schools ମାନେ, ଆପଣ ଯଦି ଖବର ନେବେ, ସେଥିର ଇଣ୍ଡିଭିଜୁଆଲ ଟିଚର ତାରି ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ରେ ପଢ଼ଉଛି, ଯାହା ବହୁତ ଇଫେକ୍ଟିଭ ହୁଏ।
ଆଜ୍ଞା।
ଆମ ରାଜ୍ୟରେ 1ରୁ ସପ୍ତମ ପଢ଼ୁଥିବା ବିଦ୍ୟାଳୟ ଅର୍ଥାତ୍ ୟୁପି ସ୍କୁଲ ଟିଚରମାନଙ୍କୁ ସେଭଳି ଭାବରେ ଗୋଟେ ମୋଟିଭେସନାଲ ଷ୍ଟେଜକୁ ଆମେ ନେଲେନି। କାଁ ଭାଁ ହେଇଛି, କାଁ ଭାଁ ମଧ୍ୟ ଟିଚରମାନେ ଯାଇଛନ୍ତି, ପିଲାଙ୍କୁ ତାଙ୍କ ଗଛ ଘରେ ଯେଉଁ ଗାଁରେ ବସିକିରି ପଢ଼େଇଛନ୍ତି, ଯେଉଁ ଟୁଙ୍ଗି ଘରେ, ଭାଗବତ ଟୁଙ୍ଗି ଘରେ ବସିକି ପଢ଼େଇଛନ୍ତି, ଏସବୁ ପ୍ରଚାରିତ ହେଇଛି, ଆମେ ଦେଖିଛେ, ପ୍ରସାରିତ ହେଇଛି ଗଣମାଧ୍ୟମ ମାନଙ୍କରେ।
ହୁଁ ହୁଁ ହୁଁ
କିନ୍ତୁ ୟାକୁ ଟିକେ ବ୍ୟାପକ କରାଯାଇଥିଲେ ପିଲାଙ୍କର ଯେଉଁଟେ ବା ଅଭିଭାବକଙ୍କର ଯେଉଁଟେ ସାଇକୋଲୋଜିକାଲ ପ୍ରେସର ରହୁଛି ଯେ 2 ବର୍ଷ ହେଲା ମୋ ପିଲାଟି ଘରେ ବସିଲା ଏବଂ ତାର କିଛି ବୌଦ୍ଧିକ ବିକାଶ ହେଉନି, ଶିକ୍ଷାଗତ ବିକାଶ ହେଉନି, ଏକଥା ସତ, କିନ୍ତୁ ତାକୁ ଆମେ ଦୂରେଇ ପାରିଥାନ୍ତେ। ଆଗାମୀ ଦିନମାନଙ୍କରେ କ'ଣ ହେବ ତାହା ଆଗାମୀ ଦିନ ହିଁ କହିବ। ସାରା ପୃଥିବୀର ବିଜ୍ଞାନ ବର୍ତ୍ତମାନ ସୁଦ୍ଧା ଏମିତି ସ୍ଥିତିକୁ ଆସିନାହିଁ, ଏ ଭାଇରସ ମାନଙ୍କୁ ଷ୍ଟଡି କରିକିରି 2 ବର୍ଷ ପରେ, 5 ବର୍ଷ ପରେ, 5 ମାସ ପରେ ବି କ'ଣ ହେବ କହିପାରୁନାହାନ୍ତି।
ହୁଁ
ତେଣୁ ଏ ପ୍ରକାର ପରିସ୍ଥିତିକୁ ଆମେ ଖାମଖିଆଲି ଭାବରେ ନେବା ନାହିଁ। ଆମ ରାଜ୍ୟରେ ଯେଉଁ ବିଦ୍ୟାଳୟ କଥା ଆମେ ଚିନ୍ତା କରୁଛେ, 1ରୁ 7 ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ମାନଙ୍କରେ ଏ ପ୍ରକାର କିଛି ବ୍ୟବସ୍ଥା, ଅନେକ ବିଦ୍ୟାଳୟ ମାନଙ୍କରେ ଶିକ୍ଷକ ନାହାନ୍ତି, ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନାହାନ୍ତି।
ହୁଁ
ତେଣୁ ସେଠି ଯଦି ଆମେ ଧରନ୍ତୁ ଖୋଲିବା, ଆଉ ଗୋଟେ ଅଲ୍ଟରନେଟିଭ୍ ଅଛି। କ'ଣ ସେ ଅଲ୍ଟରନେଟିଭ୍ ନା ସବୁ କ୍ଲାସକୁ ସବୁଦିନ ଡାକିବା ନାହିଁ।
ଆଜ୍ଞା।
ସବୁ କ୍ଲାସକୁ ଯଦି ସବୁଦିନ ଡାକିବା ନାହିଁ ତାହେଲେ ହୁଏତ କିଛି ହେଇପାରିବ। ଯେଉଁ କୋଭିଡ ନିୟମ ମାନିବାଟା ପିଲାଙ୍କ ପକ୍ଷରେ ସମ୍ଭବ ହେବ ଏବଂ ଯେଉଁ କିଛି ଶିକ୍ଷକମାନେ ସେଠି ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପକ୍ଷରେ ମଧ୍ୟ ସମ୍ଭବ ହେବ। ଆମେ ସବୁକୁ ଆଖି ଆଗରେ ରଖିବା। ପିଲାଟି ଭବିଷ୍ୟତକୁ ପଢ଼ିପାରିବ ହୁଏତ, ଯେଉଁମାନେ ଏଇ ଷ୍ଟେଜରେ ଅଛନ୍ତି। ଖାଲି ଗୋଟେ କୌଣସି ଗୋଟେ ଖାମଖିଆଲି ଭାବରେ ଏ ପ୍ରକାର ନିଷ୍ପତ୍ତି ନାହିଁ। ଯେଉଁଠୁ 1ରୁ ସପ୍ତମ ଭିତରେ ପିଲାମାନଙ୍କର ଯଦି ବାଇଚାନ୍ସ ଧରନ୍ତୁ ଆଗାମୀ ବର୍ଷ କି 2 ବର୍ଷ ଭିତରେ କଥା ଛାଡ଼ିଗଲା, ତାଙ୍କର ଯାହା କିଛି ପାଠ ଲସ୍ ହେଇଥିବ ଲୋୟର କ୍ଲାସ୍ ମାନଙ୍କରେ, ତାହାକୁ ମଧ୍ୟ ମେକଅପ୍ କଲା ଭଳିଆ କ୍ଲାସେସ୍ କରିହେବ ଏବଂ ଶିକ୍ଷାଗତ ବ୍ୟବସ୍ଥା କରିହେବ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆପଣ ଯୋଉ କଥା କହିଲେ କି ଅଭିଭାବକ ମାନଙ୍କ ମନରେ ବି ସେଇ ଗୋଟେ ଚାପ ରହୁଛି, ସେଇ ଗୋଟେ ଆଶଙ୍କା ରହୁଛି କି ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିଲେ ସେମାନଙ୍କ ପିଲାଟି କେତେ ଦୂର ସୁରକ୍ଷିତ ରହିପାରିବ।
ୟାକୁ ଆଖି ଆଗରେ ରଖିକି ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଯାହା ହାୟର କ୍ଲାସ୍ ରହିବ, ଏଟା ସ୍ୱାଭାବିକ, ଆମେ ତାଙ୍କୁ କିଛି ଦୋଷାରୋପ କରିପାରିବା ନାହିଁ। ସେ ସବୁ
ହଁ, ତ ସେ ଚାପକୁ କମେଇବା ପାଇଁ ବର୍ତ୍ତମାନ ତ ସ୍କୁଲ ଖୋଲିନି, ଆମ ହାତରେ କିଛି ଦିନ ସମୟ ଅଛି।
ଠିକ ସେଇ ପ୍ରକାର ପରିସ୍ଥିତିରେ ଆପଣ ଯୋଉ କହିଲେ
ୟା ଭିତରେ ଯଦି ପ୍ୟାରେଣ୍ଟ ଟିଚର ମିଟିଂ ଯେମିତି ଆମେ ବିଭିନ୍ନ ଗ୍ୟାପରେ କରାଯାଉଛି, ସେମିତି ଯଦି
ନା, ଯୋଉ ମ୍ୟାଡାମ ଯୋଉ ସ୍କୁଲ ଖୋଲିଛି ତା କଥା ବି ବିଚାରକୁ ନେବା।
ଆଜ୍ଞା
ଯୋଉ ସ୍କୁଲ ଖୋଲିଛି ଅଷ୍ଟମ, ନବମ, ଦଶମ, ମୁଁ ଗୋଟେ ହାଇସ୍କୁଲର ସଭାପତି ଅଛି, ମାନେ ପରିଚାଳନା ସମିତିର ସଭାପତି, ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଅଛି।
ଆଜ୍ଞା।
ଆଜି ସୁଦ୍ଧା ଫୁଲ୍ ଆଟେଣ୍ଡାନ୍ସ ସେ ସ୍କୁଲର ହେଇନାହିଁ।
ହୁଁ
କାହିଁକି ହେଉନାହିଁ ନା ଅଭିଭାବକମାନଙ୍କର ଭୟ ଆସୁଛି ଯେ ମୋ ପିଲାଟା କାଳେ ସଂକ୍ରମିତ ହେଇଯିବ, କାଳେ କିଛି ଅହେତୁକ ଘଟଣା ଘଟିଯିବ। ସେଥିପାଇଁ ଅନେକ ଅଭିଭାବକ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ୁନାହାନ୍ତି। କିନ୍ତୁ ଗୋଟେ ନିଷ୍ପତ୍ତି ହେଇଛି, ଆମେ ବ୍ୟକ୍ତିଗତ ଭାବରେ କିଛି ଆକ୍ରୋଶ ରଖିକିରି ବା କିଛି ଇଏ ରଖିକିରି କାହାକୁ ବିରୋଧ କରିବା ଉଚିତ ହେବନି।
ନିହାତି।
ପିଲାମାନେ ଯଦି ଆସିକି ଠିକ୍ ବା ମୁଁ ସେଠି ବି କହିଥିଲି ଯେ ଅଲ୍ଟରନେଟ୍ ଡେରେ ଛାଡ଼ିବା, ଡ୍ୟୁରେସନ୍ ବଢ଼େଇ ଦିଅନ୍ତୁ, କିଛି ଅସୁବିଧା ନାହିଁ, ନମ୍ବର ଅଫ୍ କ୍ଲାସେସ୍ ଟିକେ ବଢ଼ି ଯାଇପାରିବ। କାରଣ ଗୋଟିଏ କ୍ଲାସ୍ ଯେତେବେଳେ ରହିବେ ଗୋଟେ ସ୍କୁଲ କ୍ୟାମ୍ପସରେ ବା ଯୋଡ଼ିଏ କ୍ଲାସ୍ ରହିବେ, ଶିକ୍ଷକମାନଙ୍କୁ ପଢ଼ିବା ପାଇଁ ଭାଗ ଭାଗ କରିକିରି ଗୋଟେ କ୍ଲାସ୍ ପିଲା ଦୁଇଟା ରୁମ୍ରେ ବସନ୍ତେ, ଯେଉଁଟା ଗୋଟେ ରୁମ୍ରେ ବସୁଥିଲେ, ଗୋଟେ କ୍ଲାସ୍ ରୁମ୍ରେ ବସୁଥିଲେ, ଏବଂ ଶିକ୍ଷକମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଏ ପ୍ରକାର ଗୋଟେ ବ୍ୟବସ୍ଥା କରିହେବ, ଯେଉଁଥିରେ ସବୁ କ୍ଲାସ୍ ବି ଖୋଲିବ ଏବଂ ଆମର କୋଭିଡ ନିୟମ ମାନିଲା ଭଳିଆ ବ୍ୟବସ୍ଥା ବିଦ୍ୟାଳୟ ପରିସର ଭିତରେ ହେଇପାରିବ, ଯଥେଷ୍ଟ ଭାବରେ ହେଇପାରିବ।
ଠିକ ଅଛି। ସ୍ମିତା ମ୍ୟାଡାମ, ଏ ବିକଳ୍ପକୁ ଆପଣ କେମିତି ଦେଖୁଛନ୍ତି?
ବିକଳ୍ପଟା ଗୋଟେ ପଟେ ଯାଉଛି, ବିକଳ୍ପ ଠିକ୍ ଅଛି, ବିକଳ୍ପ ନିଆଗଲେ ଯଦି ସେଇଟା ସକ୍ସେସ୍ ହେଉଛି ସେଇଟା ଠିକ୍ ଅଛି। ସବୁ ଅଭିଭାବକ ଅଭିଭାବକମାନେ ମଧ୍ୟ ଚାହୁଁନାହାନ୍ତି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ, କିନ୍ତୁ ଏଠି ପ୍ରଶ୍ନ ଅଭିଭାବକ ଅଭିଭାବକମାନଙ୍କର ସ୍କୁଲକୁ ପିଲାଙ୍କୁ ଛାଡ଼ିବା ନୁହେଁ। ଏଠି ଟପିକ୍ ହେଉଛି ଆମର ଏଇଟା ଯେଉଁ ବାରମ୍ବାର ସ୍କୁଲର ଡେଟ୍ଟା ଖୋଲିବାର ଯେଉଁ ଡେଟ୍ଟା ଘୁଞ୍ଚା ଯାଉଛି, ସେଇଟା ହେଉଛି ପ୍ରୋବ୍ଲେମ୍। ପିଲା ଘରେ ରହିଲେ ସେଫ୍ରେ ରହୁଛନ୍ତି, ସ୍କୁଲକୁ ଗଲେ ଆମେ ଯାହା ହେଲେ ବି ଗୋଟେ ଭୟରେ ରହିବା, ପିଲା କାଳେ ସଂକ୍ରମଣ ହେବ, ଏଇଟା ଠିକ୍ କଥା। ଯେଉଁ ଦିଆଯାଉଛି ବି ଟିଚର୍ସ ମାନେ ଅଛନ୍ତି ଆମର ନିର୍ବାଚନ କାର୍ଯ୍ୟକ୍ରମରେ ସେମାନେ ନିୟୋଜିତ ହେଇଛନ୍ତି, ସେ ବି ଠିକ୍ କଥା। କିନ୍ତୁ ଜିନିଷଟା ହେଉଛି ବାରମ୍ବାର ଯେଉଁ ସ୍କୁଲ ଖୋଲିବାର ସମୟର ଯେଉଁ ପରିବର୍ତ୍ତନ ହେଉଛି, ତାରିଖର ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ସ୍କୁଲ ଯେପର୍ଯ୍ୟନ୍ତ ଖୋଲିନି ସେ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ସେମାନେ ଆଜ୍ ୱେଲ୍ ଆକ୍ୱେଣ୍ଟେଡ୍ ହେଇଗଲେଣି। କିନ୍ତୁ ଯେତେବେଳେ ଥରେ ପିଲାଟି ଶୁଣୁଛି ଯେ ମୁଁ ଆଉ 5 ଦିନ ପରେ ସ୍କୁଲ ଯିବି ବୋଲି ପ୍ରିପେୟାର ହେଉଛି, ସେତେବେଳେ ପୁଣି ତା ପୂର୍ବ ଦିନ ଖବର ଆସୁଛି ଯେ ନାଇଁ ଆଜି ଖୋଲିବନି, 15 ଦିନ ପରେ ଖୋଲିବ। ଏଇଟା ହେଉଛି ଟପିକ୍। ଏଇ ଜିନିଷଟାକୁ କେମିତି ଆଭଏଡ୍ କରାଯାଇ ପାରିବ, ଯାହା ବି ନିଷ୍ପତ୍ତି ନିଆଯାଉଛି ସେଇଟା ଗୋଟେ ବୁଝି ବିଚାରି ସମନ୍ୱୟ ରଖି ସମସ୍ତଙ୍କ ଠାରୁ, ଜିଲ୍ଲାପାଳଙ୍କ ଠାରୁ ନେଇକରି ଆଗ ତାଙ୍କମାନଙ୍କର ରିପୋର୍ଟଟାକୁ ନେଇକରି ତାପରେ ଯଦି ସରକାର କରନ୍ତେ, ନିଷ୍ପତ୍ତି ନିଅନ୍ତେ ନାଇଁ ଏଇ ଦିନ ଖୋଲିବ ବୋଲି, ତେବେ ସେଇଟା ପାଇଁ କୁହାଯାଉଛି। ବାରମ୍ବାର ଯେଉଁ ନିଷ୍ପତ୍ତି ବଦଳା ଯାଉଛି ତା ପାଇଁ ହେଉଛି ପ୍ରୋବ୍ଲେମ୍। ଯେଉଁ ପିଲାଟି ହଷ୍ଟେଲରେ ରହିକରି ଯେଉଁ ବାପା ମା ମାନେ ପିଲାଙ୍କୁ ପଢ଼ାଉଛନ୍ତି, ସେମାନେ ହଷ୍ଟେଲକୁ ପଠାଇବା ପାଇଁ କେତେ ମେଣ୍ଟାଲି ପ୍ରିପେୟାର ହେଉଛନ୍ତି, ପିଲାମାନେ ଯିବାକୁ କେତେ ପ୍ରିପେୟାର ହେଉଛନ୍ତି, ତାପରେ ହଠାତ୍ କରି ଶୁଣୁଛନ୍ତି ଯେ ସ୍କୁଲଟା ବନ୍ଦ ହେଇଯିବ। ଏଇଟା ହେଉଛି ଯେଉଁ ସାର୍ କହୁଛନ୍ତି ଯେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି ସେଟା ଠିକ୍ ଅଛି, କିନ୍ତୁ ଏଠି ପ୍ରୋବ୍ଲେମ୍ ହେଉଛି ବାରମ୍ବାର ଯେଉଁ ସ୍କୁଲ ଖୋଲିବାର ନିଷ୍ପତ୍ତିଟା ବଦଳା ଯାଉଛି। ଯେଉଁ ନିଷ୍ପତ୍ତି ନିଆଯାଉଛି ଭାବିଚିନ୍ତିକରି ନିଆଯାଉ, ଆଉ ନିଷ୍ପତ୍ତି ଉପରେ ଷ୍ଟାଣ୍ଡ ବାଇ ହେଇ ରୁହନ୍ତୁ ନାହିଁ। ଏଇ ନିଷ୍ପତ୍ତି ନିଆଯାଇଛି ଯାହାକି ଲକ୍ଷ ଲକ୍ଷ ପିଲା ଆଉ ଅଭିଭାବକଙ୍କ ସହିତ ସଂଶ୍ଳିଷ୍ଟ, ତେଣୁକରି ଏଇ ନିଷ୍ପତ୍ତିକୁ ଆମକୁ ପାଳନ କରିବାକୁ ପଡ଼ିବ। ନହେଲେ ଏଇ ନିଷ୍ପତ୍ତି ନେଲା ପୂର୍ବରୁ ଆମକୁ 50 ଥର ଭାବିବାକୁ ପଡ଼ିବ, ନାହିଁ ଏଇଟା ନେଲେ ଠିକ୍ ହେବ କି ଠିକ୍ ହେବନି। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଆଯାଇ ଅନ୍ୟମାନଙ୍କର ମାନସିକ ଚାପକୁ ବଢ଼ା ଦିଆ ନଯାଉ, ଏଇଟା ହିଁ ମୋର ମତ।
ନିହାତି ଆମେ ମଧ୍ୟ ଆଶା କରିବୁ କି ସେମିତି କିଛି ତରବରିଆ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ପରିବର୍ତ୍ତନ ନ ହେଉ କିମ୍ବା ଅନ୍ୟ କିଛି ନିଷ୍ପତ୍ତି ନ ଆସୁ ଏବଂ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉଛି ସରକାରଙ୍କ ତରଫରୁ ତାହା ସମସ୍ତଙ୍କ ସହିତ ଆଲୋଚନା କରି ଏବଂ ଆଲୋଚନାରୁ ଯଦି କିଛି ବାଟ ମିଳୁଛି, ଯଦି କିଛି ଖିଅ ମିଳୁଛି, ତାହେଲେ ସେଇ ଆଧାରରେ ନିଷ୍ପତ୍ତିଟି ନିଆଯାଉ ଯାହା ସମସ୍ତଙ୍କୁ ସୁହେଇବ।
ନିଶ୍ଚିତ ଭାବରେ।
ନିହାତି ଆଶା ତ ସେୟା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ସ୍ମିତା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।